ଆଜି ଆପଣଙ୍କୁ ଏକ ମ୍ୟାଡ୍ ଜିନିୟସ୍ଙ୍କ ବିଷୟରେ କହିବି। ତାଙ୍କୁ କୁହନ୍ତି ମ୍ୟାଡ୍ ମ୍ୟାନ୍, ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କୁହାଯାଏ ମ୍ୟାଡ୍ ମ୍ୟାନ୍ ଆଉ ଜିନିୟସ୍ କୁହନ୍ତି, ମ୍ୟାଡ୍ ଜିନିୟସ୍। ଏମାନଙ୍କ ଭିତରେ ଗଭୀର ଜ୍ଞାନ ଥାଏ। ଏମାନେ ସୋସାଇଟି ପାଇଁକି ବହୁତ ବଡ଼ କିଛି କରନ୍ତି। ଏମାନେ ଫ୍ରିଡ଼ମ୍ ଚାହାନ୍ତି ଆଉ ସୋସାଇଟିକୁ ବହୁତ ସଂସ୍କାର ଆଣନ୍ତି। ଯେତିକ ସଂସ୍କାର ସବୁ ଆଣିଛନ୍ତି ବହୁତ ବଡ଼ ବଡ଼ ଜିନିୟସ୍ ଲୋକମାନେ, ସୋସାଇଟି ପାଇଁକି ଯେ ସବୁ ବଡ଼ ବଡ଼ କାମ କରିଛନ୍ତି, ମ୍ୟାକ୍ସିମମ୍ ସେମାନଙ୍କର କୁମ୍ଭ ରାଶି କିମ୍ବା କୁମ୍ଭ ଲଗ୍ନ ଥାଏ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କୁହନ୍ତି ମିଷ୍ଟ୍ରିୟସ୍ ରାଶି କୁହାଯାଏ। କୁମ୍ଭ ରାଶି ଆଉ ଲଗ୍ନ ଦୁଇଟା ସମାନ ହେଇଥାଏ। ମୁଁ କୁମ୍ଭ ରାଶିକୁ ନାଁ କରିକି କହୁଛି। ଏଇ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ, କୁମ୍ଭ ରାଶିକୁ କୁହାଯାଏ ମିଷ୍ଟ୍ରିୟସ୍ ରାଶି କୁହାଯାଏ। ଇଏ ହେଉଛନ୍ତି ସେକେଣ୍ଡ ମିଷ୍ଟ୍ରିୟସ୍ ରାଶି। ଫାଷ୍ଟ ହେଉଛନ୍ତି ବିଛା ରାଶି। ଆଉ ବିଛାଙ୍କର ଭିତରେ ଯେମିତି ଥାଏ, କୁମ୍ଭ ବିଛା ଭିତରେ ଡୁବି ଯାଆନ୍ତି, କିନ୍ତୁ କୁମ୍ଭ ହାଲ୍ଲା ଗୁଲା ସୋସାଇଟି ପାଇଁକି କରନ୍ତି। ପୁରା ଯେଉଁ ଜାଗାକୁ ଯିବେ, ଯେଉଁଠି ଏଣ୍ଟ୍ରି କରିବେ, ଆଟେନସନ୍ ତାଙ୍କ ଉପରକୁ ଆଗ ଆସିଯାଏ। କାରଣ ତାଙ୍କର ଡ୍ରେସ୍ ସେନ୍ସ, କହିବା, ଟିକେ ସାଉଣ୍ଡ କରିକି ବଡ଼ ପାଟିରେ କଥା କହିବା, ଏଇଭଳିଆ ତାଙ୍କର ଆକ୍ଟିଭିଟିଜ୍ ଥାଏ। ଆଉ ତାଙ୍କର ଡ୍ରେସ୍ ସେନ୍ସ ଥାଏ ପୁରା ଅଲଗା, ସମସ୍ତଙ୍କ ଭଳିଆ ନଥାଏ। ଚୁଟି ଟିକେ ଏପଟ ସେପଟ ହେଇଥାଏ, ସାଇଜ୍ ନଥାଏ। ସମସ୍ତେ ଯେଉଁ ସମୟରେ ଯେଉଁ ଡ୍ରେସ୍ ପିନ୍ଧିବେ, ସେ ତାର ଅଲଗା ପିନ୍ଧିବେ। ସେମାନେ ଯଦି ମନ ହେଲା ଶୀତ ଦିନରେ ଗରମ ଡ୍ରେସ୍ ପିନ୍ଧିବେ, ଗରମ ଦିନରେ ଶୀତ ଡ୍ରେସ୍ ବି ପିନ୍ଧିଦେବେ, କିଛି ଫରକ ପଡ଼େନା। କିମ୍ବା ତାଙ୍କର ସିମ୍ପଲ୍ ଡ୍ରେସ୍ ବି ପିନ୍ଧିକି ବି ସେ କେଉଁଠିକି ଯାଇପାରିବେ, ଘରେ ବି ଥିବେ, କିଏ କ'ଣ ଭାବିଲା କ'ଣ କଲା କିଛି ତାଙ୍କୁ ଏ ବିଷୟରେ ସେ କିଛି ଭାବନ୍ତିନି। ଆଉ ବେଳେବେଳେ ବହୁତ ପ୍ରକାର ସବୁ ପିନ୍ଧନ୍ତି, ଜୁଏଲାରୀ, ମାଳି କିମ୍ବା ସବୁ ବାବା ଟାଇପ୍ର, ତାଙ୍କ ମାଇଣ୍ଡ ଯେମିତି ହୁଏ ସେମିତି ଡ୍ରେସ୍ ସେନ୍ସ ଥାଏ। କିନ୍ତୁ ଏ ଡ୍ରେସ୍ ସେନ୍ସ ଠାରୁ ସେମାନଙ୍କ ଭିତରେ ଏତେ ସୁନ୍ଦର ଗଭୀର ନଲେଜ ଥାଏ ସେମାନଙ୍କର। କାରଣ କୁମ୍ଭ ରାଶିର ତିନି ଜଣ ହେଉଛନ୍ତି କୋ ରୁଲର। କୁମ୍ଭ ରାଶିର ଅଧିପତି ହେଲେ ଶନି ଭଗବାନ। କୁମ୍ଭ ରାଶିର ରୁଲର ହେଲେ ବା ରାହୁ, ରାହୁଙ୍କର ହେଉଛି ମୂଳ ତ୍ରିକୋଣ। କୁମ୍ଭ ରାଶିରେ ୟୁରାନସ୍ ବା ଇନ୍ଦ୍ର ହେଉଛନ୍ତି ବି ରୁଲର। ଏ ତିନି ଜଣ ପ୍ଲାନେଟ୍ ହେଲେ କୁମ୍ଭ ରାଶିରେ ରୁଲ୍ କରନ୍ତି, ତାଙ୍କର ପ୍ରଭାବ ଥିବ। ରାହୁ କ'ଣ କରନ୍ତି? ଓଲଟା ଚାଲନ୍ତି। କୁମ୍ଭ ରାଶିର ବ୍ୟକ୍ତି ମ୍ୟାକ୍ସିମମ୍ ଓଲଟା କାମ କରି କରିକି ଯାଆନ୍ତି। ବହିର ଲାଷ୍ଟକୁ ପଢ଼ିବେ, କୌଣସି ଜିନିଷର ଲାଷ୍ଟକୁ ଦେଖିଦେବେ, କାରଣ ସେମାନେ ଜଲ୍ଦି କୌଣସି କଥାକୁ ଜାଣିଦିଅନ୍ତି। ସେମାନଙ୍କୁ ବହୁତ ଜିନିୟସ୍ ଥାଆନ୍ତି, ଏତେ ରଟିକି ପଢ଼ିବା ପଢ଼ନ୍ତି ନାହିଁ। ଷ୍ଟୁଡେଣ୍ଟ ବେଳେ ସେମାନେ ଲାଷ୍ଟ ବେଳକୁ ପଢ଼ିଦେବେ, କମ୍ ପଢ଼ିକି ମାର୍କ ନେଇ ଆସନ୍ତି। ଯେହେତୁ ରାହୁ ଅଛନ୍ତି, ତେଣୁ ସେ ସବୁବେଳେ ଓଲଟା କାମ, ଯିଏ ଯେଉଁ କାମ କରୁଛନ୍ତି ହଟକେ ନୂଆ ପ୍ରକାର କାମ କରିବାକୁ କୁମ୍ଭ ରାଶିର ବ୍ୟକ୍ତି ପସନ୍ଦ କରନ୍ତି ଆଉ କରନ୍ତି ମଧ୍ୟ। ସେମାନେ କମନ୍ ହେବେନି, ଯିଏ ଯେଉଁଥିରେ ଥାଆନ୍ତୁ, ବଡ଼ରେ ଥାଆନ୍ତୁ, ଛୋଟରେ ଥାଆନ୍ତୁ, ଜଣେ କୃଷକ ଥିବ ଯଦି ଗାଁରେ ବି ଥିବ, ସେ ତଥାପି ବି ଏକ୍ସଟ୍ରା ଅର୍ଡ଼ିନାରୀ ଥିବେ, ସେ ସାଧାରଣ ଭଳିଆ କରିବେ ନାହିଁ। ତେଣୁ କୁମ୍ଭ ରାଶିର ରୁଲର ହେଲେ ଯିଏକି ଶନି ଭଗବାନ। ଯେହେତୁ ରାହୁ ବି ରୁଲର ଅଛନ୍ତି, ଅନପ୍ରେଡିକ୍ଟେବୁଲ୍ ଥାଆନ୍ତି, କିନ୍ତୁ ଶନି ବି ଏଇ ଘରର ଅଧିପତି ଅଛନ୍ତି ଥିବାରୁ ଏମାନେ ଶନି ଭଗବାନ ପରିଶ୍ରମ କରନ୍ତି। ଏମାନେ ତ ପରିଶ୍ରମ କରନ୍ତି, କିନ୍ତୁ ଯେଉଁମାନଙ୍କର ଭାବନ୍ତୁ ନାହିଁ ଯେ ଏଇ ସବୁ ଗୁଡ଼ାକ ଏକ୍ଜାକ୍ଟ ହେବ। ଯେଉଁମାନଙ୍କର ଶନି ଯଦି ଭଲରେ ନଥିବେ, ସେମାନେ ଠକିବାକୁ ଥାଆନ୍ତି। ବହୁତ କୁମ୍ଭ ରାଶି ଠକନ୍ତି ବି, ମିଛ ବି କୁହନ୍ତି। କିନ୍ତୁ ଯଦି ଶନି ଭଗବାନ ସେମାନଙ୍କର ଜାତକରେ ଭଲରେ ବି ଥାଆନ୍ତି, ଯେଉଁମାନଙ୍କର ଶନି, ସ୍ପେଶାଲି ଶନିଦେବ ଆଉ ରାହୁଦେବ ଯଦି କୁମ୍ଭ ରାଶି କୁମ୍ଭ ଲଗ୍ନର ବହୁତ ଭଲରେ ଥାଆନ୍ତି, ବହୁତ ବଡ଼ କାମ କରନ୍ତି, ସୋସାଇଟି ପାଇଁକି ବଡ଼ କାମ କରନ୍ତି। ଯଦି ଭଲ ପୋଜିସନରେ ନଥାନ୍ତି, ସେମାନେ ଠକନ୍ତି, ମିଛ କୁହନ୍ତି, ବହୁତ ଲୋକଙ୍କୁ ଚିଟ୍ କରିଥାନ୍ତି। କିନ୍ତୁ ସ୍ପେଶାଲି ମୁଁ ଆଜି ପଜିଟିଭ୍ ଦିଗର କହୁଛି। ଏମାନେ ନଲେଜକୁ ବହୁତ ଗୁରୁତ୍ୱ ଦିଅନ୍ତି, କାରଣ କୁମ୍ଭ ରାଶି ଘର ହେଉଛି 11th house. 11th ହାଉସ୍କୁ କୁହାଯାଏ ପବ୍ଲିକ୍ କଣ୍ଟାକ୍ଟ ବା ସୋସାଇଟିର। ସୋସାଇଟି ପାଇଁକି କେଉଁ ଜ୍ଞାନ ଦରକାର, ଟେକ୍ନୋଲୋଜିକାଲି ନଲେଜ ରିଲେଟେଡ଼ ପସନ୍ଦ କରନ୍ତି। କାହିଁ ଟେକ୍ନୋଲୋଜିର ଡେଭଲପ୍ ଚାହାନ୍ତି ଏମାନେ? କାରଣ ରାହୁ ଅଛନ୍ତି ଏ ଘରର ମୂଳ ତ୍ରିକୋଣରେ ଅଛନ୍ତି। ରାହୁ ସବୁ ଯେତେ ଟେକ୍ନୋଲୋଜିର ଗ୍ରୋଥ୍ ହେବ ଏଇଥିରେ କରିଥାନ୍ତି। କୁମ୍ଭ ରାଶିର ମାଇଣ୍ଡରେ ସବୁ ସେଇଭଳିଆ ଥାଏ ଆଉ ସେମାନେ କାର୍ଯ୍ୟ ମଧ୍ୟ ବହୁତ ବଡ଼ ବଡ଼ ସବୁ ଟେକ୍ନୋଲୋଜିର ଡେଭଲପମେଣ୍ଟ କରିଥାନ୍ତି। ସବୁ ସଫ୍ଟୱେୟାର ଡେଭଲପର ବହୁତ କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ଥାଆନ୍ତି। ଏମାନଙ୍କୁ ଫ୍ରିଡ଼ମ୍ ଦରକାର, ଏମାନଙ୍କୁ କେହି ବାନ୍ଧି ପାରିବେନି କିମ୍ବା ପ୍ରେସର କରିପାରିବେ ନାହିଁ। ଏମାନେ ତାଙ୍କର ଚିଡ଼ି ଯାଆନ୍ତି, ରାଗି ଯାଆନ୍ତି ନିଜ ଲୋକ ଉପରେ ବାରମ୍ବାର ଫୋନ୍ କଲେ କିମ୍ବା ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଚାହିଁଲେ। ଏମାନେ ବହୁତ ଫ୍ରିଡ଼ମ୍ ଭଲ ପାଆନ୍ତି ଆଉ ସବୁଠୁ ବେଶୀ ଭଲ ପାଆନ୍ତି ବାହାର ଲୋକଙ୍କୁ ପରିବାର ଠାରୁ। ଏମାନଙ୍କର ଘର ହେଉଛି, ଭାଇବ୍ରେସନ୍ ହେଉଛି ପବ୍ଲିକ୍ କଣ୍ଟାକ୍ଟ, ଫ୍ରେଣ୍ଡ। ଏମାନଙ୍କର 7ରୁ 70 ପର୍ଯ୍ୟନ୍ତ ଫ୍ରେଣ୍ଡ ଥାଆନ୍ତି। ଆଉ ବହୁତ ଫ୍ରେଣ୍ଡ ପାଇଁକି ଡେଡିକେଟେଡ଼ ହୁଅନ୍ତି। ଧୋକା ଖାଇଲେ ମଧ୍ୟ ଫ୍ରେଣ୍ଡ ପାଇଁକି ବି ସାକ୍ରିଫାଇସ୍ କରନ୍ତି, କିଛି ଏକ୍ସପେକ୍ଟ କରନ୍ତି ନାହିଁ। ଆଉ ଏମାନେ ସୋସାଇଟି ପାଇଁକି କରିବା ପାଇଁକି ଜନ୍ମ ହେଇଛନ୍ତି। ଯେଉଁମାନଙ୍କର କୁମ୍ଭ ଲଗ୍ନ, କୁମ୍ଭ ରାଶି, ସେମାନେ ଯେତେବେଳେ ନିଜ ଟ୍ରାକ୍କୁ ଆସିଯିବେ, ତାଙ୍କୁ ଚାନ୍ସ ମିଳିଯିବ କିଛି ସୋସାଇଟି ପାଇଁ କରିବା ପାଇଁକି, ସେମାନେ ବହୁତ ସୁନ୍ଦର ଭାବରେ କରିଥାନ୍ତି। ବହୁତ ବକ୍ତା ଥାଆନ୍ତି, ଆଷ୍ଟ୍ରୋଲୋଜର। ଏମାନେ ଭବିଷ୍ୟକୁ ବି ଜାଣିପାରନ୍ତି, ଭବିଷ୍ୟ ଦ୍ରଷ୍ଟା ବି ଥାଆନ୍ତି। ବହୁତ ଆଷ୍ଟ୍ରୋଲୋଜର ବି କୁମ୍ଭ ରାଶିର ଥାଆନ୍ତି। କୁମ୍ଭ ରାଶି କିମ୍ବା କୁମ୍ଭ ଲଗ୍ନର ବ୍ୟକ୍ତି ସେମାନେ ଭବିଷ୍ୟକୁ ଜାଣିପାରନ୍ତି। ଜାଣିବା ପାଇଁକି ସେମାନଙ୍କ ଭିତରେ ସେଇ ଜ୍ଞାନ ବି ଥାଏ ଆଉ ଟ୍ରାଏ କରନ୍ତି ସେମାନେ। କିନ୍ତୁ ଏମାନଙ୍କର ଫ୍ୟାମିଲି ଲାଇଫ୍ ବହୁତ ଡିଷ୍ଟର୍ବ ବି ଥାଏ। ଏମାନେ ଜଲ୍ଦି ମ୍ୟାରେଜ୍ କରିବାକୁ ପସନ୍ଦ କରନ୍ତି ନାହିଁ, ମ୍ୟାରେଜ୍ ଲାଇଫ୍ରେ ବାନ୍ଧି ହେଇକି ରହିବାକୁ ବି ପସନ୍ଦ କରନ୍ତି ନାହିଁ। କିନ୍ତୁ ଏମାନେ ସ୍ନେହ ମମତା ଭଲ ପାଆନ୍ତି, ଲଭ୍କୁ ଭଲ ପାଆନ୍ତି, କିନ୍ତୁ ବହୁତ ରିଜେକ୍ଟ କରିଥାନ୍ତି ପସନ୍ଦକୁ। ଯିଏ ତାଙ୍କ ଲେବୁଲର ହେବ, ତାଙ୍କ ମାଇଣ୍ଡ ଲେବୁଲର ହେବ, ତାଙ୍କ ସହିତ ସେ ରହିବେ। ବହୁତ ଚୁଜି ଥାଆନ୍ତି, ଲାଷ୍ଟକୁ ସେ ବାଛନ୍ତି। କିନ୍ତୁ ଯଦି ସିଏ ତାଙ୍କର ମାଇଣ୍ଡର ଲେବୁଲର ପହଞ୍ଚିଲା, ସେମାନେ ବହୁତ ହାଇ ମାଇଣ୍ଡର ଥାଆନ୍ତି, ଯଦି ତାଙ୍କ ମାଇଣ୍ଡ ସହିତ ମ୍ୟାଚିଂ ହେଲା ତା ସହିତ ଆଡ଼ଜଷ୍ଟ କରିବେ, ନହେଲେ ତାକୁ ବି ରିଜେକ୍ଟ କରିଦେବେ ଆଉ ନିଜେ ରହିବାକୁ ଭଲ ପାଆନ୍ତି। ବହୁତ କୁମ୍ଭ ରାଶିର ବ୍ୟକ୍ତି ରକ୍ ଷ୍ଟାର ଥାଆନ୍ତି। ସବୁ ମ୍ୟୁଜିକ୍ ବହୁତ ପସନ୍ଦ କରନ୍ତି, ପିଆନୋ, ଭାଓଲିନ୍ ଏସବୁ ବଜେଇବାକୁ ପସନ୍ଦ କରିଥାନ୍ତି। ଆଉ ବହୁତ ବଜେଇଲେ ମାନେ ରିଲାକ୍ସ ବି ହେଇଥାନ୍ତି। ବହୁତ ରକ୍ ଷ୍ଟାର ଯେଉଁମାନେ ସବୁ ନାଚି କୁଦିକି ଗୀତ ବୋଲନ୍ତି, ସେମାନେ ମଧ୍ୟ କୁମ୍ଭ ରାଶିର, କୁମ୍ଭ ଲଗ୍ନର ମ୍ୟାକ୍ସିମମ୍ ଥାଆନ୍ତି। ଆଉ ଏମାନେ ବହୁତ ବଢ଼ିଆ ନୂଆ କମ୍ପୋଜ୍ କରନ୍ତି। ଏ ଯେଉଁ ବଜାଉଛନ୍ତି, ଭାବନ୍ତୁନି ଯେ ଏଇଟା କେବଳ ଲୋକମାନଙ୍କୁ ଏଣ୍ଟରଟେନ୍ କରୁନାହାନ୍ତି, ଆର ଉଦ୍ଦେଶ୍ୟ ଥାଏ ଯେ ଗୋଟେ ପିସ୍ ଦେବାକୁ। ତାଙ୍କର ସବୁ କାର୍ଯ୍ୟରେ ମ୍ୟୁଜିକ୍ରେ ସେ ଗୋଟେ ୱାର୍ଲଡ ପିସ୍ ଦିଅନ୍ତି। ତାଙ୍କର କାମରେ ଯାହା ବି କରନ୍ତି, ସମସ୍ତଙ୍କୁ ପିସ୍ ଦେବାକୁ ଗୋଟେ ମେସେଜ ଦିଅନ୍ତି। ସବୁବେଳେ ସୁନ୍ଦର ମେସେଜ ସୋସାଇଟି ପାଇଁକି ଦେବାକୁ ଥାଆନ୍ତି। ଆଉ ଏମାନେ ଜନ୍ମ ହେଇଛନ୍ତି ସୋସାଇଟିର ପାଇଁକି। ଯଦି କୌଣସି ଏମାନେ ଖୋଜିବେ ନିଜର କେବଳ ନିଜ ହାପିନେସ୍, ନିଜ ଫ୍ୟାମିଲିର, ସେମାନେ ସୁଖୀ ହେଇପାରନ୍ତିନି। ସେଇଟା ସବୁ ଛାଡ଼ିକି ପୁଣି ଚାଲି ଆସନ୍ତି। ଯେତେବେଳେ ସେମାନେ ସୋସାଇଟିର ପାଇଁକି କାମ କରନ୍ତି ଆଉ ବହୁତ ଖୁସି ରହିଥାନ୍ତି। ଆଉ ଏମାନଙ୍କର ଯେତେ ଫ୍ରିଡ଼ମ୍ କୁ ଏନ୍ଜୟ କରିପାରିବେ, ଯେତେ ବନ୍ଧନର ମୁକ୍ତ ହେବେ, ଏମାନଙ୍କ ପାଇଁକି ସେତେ ଲାଇଫକୁ ସେମାନେ ଆଚିଭ୍ କରିବେ ବା ସେ ଲାଇଫକୁ ଏନ୍ଜୟ କରିବେ। ଆଉ ଗୋଟେ କଥା ହେଉଛି, କୁମ୍ଭ ରାଶିରେ ଗୋଟେ ଏମାନେ ହେଉଛନ୍ତି ହ୍ୟୁମାନ୍ ବିଙ୍ଗ। ଯେତେଟା ରାଶି ଅଛି, କାହାକୁ ଗଛ, ବୃକ୍ଷ, ପଶୁ, ପକ୍ଷୀ ସବୁ ସିମ୍ବଲ ମିଳିଛି, କିନ୍ତୁ କୁମ୍ଭରେ ଏକ ଜଳ ଅଛି, ଗୋଟେ ମଣିଷ ଅଛି। ଏମାନେ ଗୋଟେ କନ୍ୟା, କୁମ୍ଭ, ଏ ଦୁଇଟା ହେଉଛନ୍ତି ହ୍ୟୁମାନ୍ ବିଙ୍ଗ, ଆଉ ସବୁ ହେଉଛନ୍ତି କିଛି ଅଲଗା। ତେଣୁ କୁମ୍ଭ ରାଶି ହେଉଛନ୍ତି ବେଷ୍ଟ ହ୍ୟୁମାନ୍ ବିଙ୍ଗ ହେଇଥାନ୍ତି। ଆଉ ଜଳ ଥିବାରୁ ଏମାନଙ୍କ ପାଖରେ ଜଳ ରହିଲେ, ଜଳ ଜାଗାରେ ରହିଲେ ଏମାନେ ଖୁସି ରହିବେ। ଆଉ ଏମାନେ କୁମ୍ଭରେ ଚିତ୍ର ହୋଇଥାଏ, ଏମାନେ ସେଥିପାଇଁ ଟାଟୁ କରିବାକୁ ପସନ୍ଦ କରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମୀନ, ବିଛା ଏମାନେ ବୁଝିପାରିବେ। ତୁଳା ସହିତ ଏମାନେ ମ୍ୟାରିଡ୍ ଲାଇଫ୍ ଭଲ ରହିବ, କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କର ମାଇଣ୍ଡ ଯଦି ବହୁତ ଡିଷ୍ଟର୍ବ ହେଉଛି, ଆପଣ ଦୁଇମୁଖୀ 11 ମୁଖୀ ରୁଦ୍ରାକ୍ଷ ମହାଦେବଙ୍କ ପାଖରେ ପୂର୍ଣ୍ଣମୀ ଦିନ ପୂଜା କରିକି ଧାରଣ କରନ୍ତୁ। ମାଇଣ୍ଡ ସୁନ୍ଦର ଭାବରେ ଧୀରେ ଧୀରେ କଣ୍ଟ୍ରୋଲ ହେବ। ପ୍ରତିଦିନ ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।